ସମ୍ବଲପୁର ଜଳିଲା ଥାନା, ଅଇଁଠାପାଲି ଥାନାରେ ଅଶାନ୍ତିର ନିଆଁ। ହାଜତ ମୃତ୍ୟୁ ପ୍ରତିବାଦରେ ନିଆଁ ଲଗାଇଲେ ଉତ୍ତ୍ୟକ୍ତ ଲୋକ। ଗତକାଲି ରାତିରେ ହାଜତରେ ଯୁବକର ମୃତ୍ୟୁକୁ ନେଇ ତାତିଛନ୍ତି ସ୍ଥାନୀୟ ଲୋକେ। ଏକ ଘରୋଇ କଲ୍ୟାଣ ମଣ୍ଡପରୁ ଚୋରି ହୋଇଥିବା ମାମଲାରେ ସମ୍ପୃକ୍ତ ଥିବା ସନ୍ଦେହରେ ଜଣେ ଯୁବକକୁ 7 ତାରିଖରେ ଥାନାକୁ ଆଣିଥିଲା ପୋଲିସ। ଗତ ରାତିରେ ସେହି ଯୁବକ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଛି ପୋଲିସ। ପ୍ରାଥମିକ ତଦନ୍ତରୁ ଯୁବକ ଜଣକ ଆତ୍ମହତ୍ୟା କରିଛି ବୋଲି ପୋଲିସ କହିଛି। ତେବେ ପୋଲିସ ପିଟି ପିଟି ମାରିଦେଇଛି ବୋଲି ମୃତ ଯୁବକଙ୍କ ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ସେପଟେ ଏସ୍ପି ସଞ୍ଜୀବ ଅରୋରା କହିଛନ୍ତି, ମାନବିକ ଅଧିକାର ଆଧାରରେ ଚାଲିଛି ତଦନ୍ତ। ଯୁବକଙ୍କ ନାଁ ଅବିନାଶ ମୁଣ୍ଡା ଓ ତାଙ୍କ ଘର ଅଇଁଠାପାଲି ଥାନା ଅଧୀନସ୍ଥ ଭାଲୁପାଲି ଗାଁରେ ବୋଲି ଜଣାପଡ଼ିଛି। ସମ୍ପର୍କରେ ଅଧିକ ସୂଚନା ପାଇଁକି ଫୋନ ଲାଇନ ଆମ ସହିତ ଅଛନ୍ତି ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ। ବିଷ୍ଣୁ ପ୍ରସାଦ, ହାଜତ ମୃତ୍ୟୁ ମାମଲାରେ ବର୍ତ୍ତମାନ ନିଆଁ ଜଳିଲାଣି ଏବଂ ଥାନାରେ ନିଆଁ ଜଳାଇଛନ୍ତି ଉତ୍ତ୍ୟକ୍ତ ଜନତା। ବର୍ତ୍ତମାନ କଣ ରହିଛି ଅପଡେଟ୍?
ଦେଖନ୍ତୁ, ପ୍ରଥମେ ଗୋଟେ ଜିନିଷ କହିବି, ଯୋଉ ହିସାବରେ ପୋଲିସ ରହିବା କଥା ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅବସ୍ଥାରେ କୌଣସି ପୋଲିସ ସୁରକ୍ଷା ଯୋଗାଇ ଦିଆଯାଇନି। ଇଏ ହେଉଛି ପ୍ରଥମ ଜିନିଷ। ବର୍ତ୍ତମାନ କିଛି ସମୟ ପୂର୍ବରୁ ବୁର୍ଲା ଏସଡିପି ଅନିରୁଦ୍ଧ ରାଉତ ଯିଏ ଥିଲେ, ବର୍ତ୍ତମାନ ସେ ଆହତ ହୋଇଛନ୍ତି ଲୋକଙ୍କର ମାଡ଼ ଯୋଗୁଁ, ତାଙ୍କ ମୁଣ୍ଡ ଫାଟିଯାଇଛି। ଅନ୍ୟପଟେ ପୋଲିସ କିଛି ସମୟ ପାଇଁ ମୃଦୁ ଲାଠି ଚାଳନା କରିଥିଲା। ପରବର୍ତ୍ତୀ ଅବସ୍ଥାରେ ଲୋକମାନେ ଯେତେବେଳେ ପଥର ମାରିଥିଲେ, ପୋଲିସ ବର୍ତ୍ତମାନ ଛତ୍ରଭଙ୍ଗ ଦେଇଛି। କୋଉଠି ନା କୋଉଠି ଯୋଉ ସୁରକ୍ଷା ବ୍ୟବସ୍ଥା ରହିବା କଥା, ଯୋଉ ସୁରକ୍ଷା ବ୍ୟବସ୍ଥାକୁ ନେଇ ଆଗରୁ ସକାଳୁ ମଧ୍ୟ ସତର୍କ କରିଥିବା ବିଭିନ୍ନ ଗଣମାଧ୍ୟମ, ସେ ଢିଲା ହେଇଛି, ଯାହାଫଳରେ ଏଭଳି ପରିସ୍ଥିତି ଅଛି। ବର୍ତ୍ତମାନ ବି ଅଇଁଠାପାଲି ଥାନା ହୁ ହୁ ଜଳୁଛି, ରାସ୍ତାରେ ମଧ୍ୟ ସାଇନବୋର୍ଡ ଫାଇନବୋର୍ଡ ଜଳୁଛି, ଆଉ ଲୋକ ଯୋଉ ଅଛନ୍ତି ଉତ୍ତ୍ୟକ୍ତ ଲୋକମାନେ ଲଗାତାର ପଥର ମାଡ଼ କରି ଚାଲିଛନ୍ତି।
ବିଷ୍ଣୁ, ବର୍ତ୍ତମାନ ଲୋକଙ୍କର କଣ ଦାବି ରହିଛି ସ୍ଥାନୀୟ ଲୋକଙ୍କର?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କୌଣସି ଦାବି କହୁନାହାନ୍ତି। ଯେହେତୁ ସକାଳେ ଯାହା ତାଙ୍କ ପରିବାର ସହିତ ଆମେ ଆଲୋଚନା କରୁଥିଲୁ, ସେମାନେ କ୍ଷତିପୂରଣ ଦାବି କରିଥିଲେ। ପରବର୍ତ୍ତୀ ଅବସ୍ଥାରେ କିନ୍ତୁ ଯେହେତୁ ଗୋଟେ ହାଜତ ମୃତ୍ୟୁ ଅଭିଯୋଗ କରିଥିଲେ ସେମାନେ, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ ସକାଳ ହେଲା ସେତେବେଳେ ସେ ଗାଁରେ ଚାପ ଉତ୍ତେଜନା ପ୍ରକାଶ ପାଇଥିଲା। ଧୀରେ ଧୀରେ ଲୋକମାନେ ଗୋଟେଇ ହେଇଥିଲେ, ଆଉ ପରବର୍ତ୍ତୀ ଅବସ୍ଥାରେ ସେ ଆସି ଘେରାଉ କରିଥିଲେ ଅଇଁଠାପାଲି ଥାନା, ଆଉ ନିଆଁ ଲଗେଇଥିଲେ। ସଞ୍ଜୀବ ଆରୋରା ନିଜେ ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ଅଛନ୍ତି। ସିଏ ଚେଷ୍ଟା କରିଥିଲେ ଆୟତ୍ତ କରିବା ପାଇଁ, ଯେତେବେଳେ ଆୟତ୍ତ ହୋଇପାରିନଥିଲା ଲୋକଙ୍କର ରାଗ, ସେତେବେଳେ ସେ ବାଧ୍ୟ ହୋଇ ମୃଦୁ ଲାଠି ଚାଳନା କରାଯାଇଥିଲା।
ବିଷ୍ଣୁ, ତେବେ ଲୋକଙ୍କର ଯାହା ଅଭିଯୋଗ ରହିଛି ହାଜତ ମୃତ୍ୟୁ ବୋଲି କହୁଛନ୍ତି, କିନ୍ତୁ ପୋଲିସ ପ୍ରାଥମିକ ତଦନ୍ତରୁ ଯାହା କହୁଛନ୍ତି ଆତ୍ମହତ୍ୟା ବୋଲି। ତେବେ ଲୋକ ବର୍ତ୍ତମାନ ସେ ମୃତ୍ୟୁ ନେଇକିନି କେତେ ଜୋର ପ୍ରତିବାଦର ନିଆଁ ଦେଖିବାକୁ ମିଳିଛି?
ଦେଖନ୍ତୁ, ନିଆଁ ଆମେ ଏଇଠୁ ଗୋଟେ ଜିନିଷ ସ୍ପଷ୍ଟ ହଉ, ଥାନାର ସମସ୍ତ ରେକର୍ଡ ପତ୍ର ଜଳି ସାରିଛି। ବର୍ତ୍ତମାନ ଥାନା ସାଇଡରେ ଯୋଉ ଆସନ୍ତି, ଯୋଉ ଲୋକମାନେ ଆସନ୍ତି, ଯୋଉ ଅପରାଧୀମାନଙ୍କ ସମ୍ପର୍କୀୟ କିମ୍ବା ଯୋଉ ହାଜତ ଯୋଉ ଲୋକମାନେ ଥାନ୍ତି ତାଙ୍କର ଯୋଉ ସମ୍ପର୍କୀୟ ମାନେ ଆସନ୍ତି, ଯୋଉ ରୁମ୍ ଥିଲା ସେଇ ରୁମକୁ ମଧ୍ୟ ବର୍ତ୍ତମାନ ଭାଙ୍ଗି ଦିଆଯାଇଛି। ଯୋଉ ଗାଡି ଥାନାରେ ସବୁ ସିଜ୍ ହେଇକି ଥିଲା ସେ ଗାଡିକୁ, ସମସ୍ତ ଗାଡିକୁ ଭାଙ୍ଗି ଦିଆଯାଇଛି। ବର୍ତ୍ତମାନ ଯାହା ଦେଖାଯାଉଛି ସେଇଭଳି ଗୋଟେ ଗାଡିରେ ମଧ୍ୟ ନିଆଁ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ତ ଏଇଠୁ ଆପଣ ଅନୁମାନ କରିପାରୁଥିବେ ଯେ ବର୍ତ୍ତମାନ ଏ ଅଞ୍ଚଳ କେତେ ଉତ୍ତେଜନା ରହିଛି ଆଉ କେତେ ଚାପ ସୃଷ୍ଟି ହେଇଛି।
ତେବେ ବର୍ତ୍ତମାନ ଲୋକମାନେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛନ୍ତି କି ହାଜତ ମୃତ୍ୟୁ ମାମଲାରେ, ଏବଂ ଏ ସମ୍ପର୍କରେ ବର୍ତ୍ତମାନ ପୋଲିସ କିଛି ପ୍ରତିକ୍ରିୟା ଦେଇପାରୁଛନ୍ତି କି ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ରହିଛି?
ଦେଖନ୍ତୁ, ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସେମାନେ ଆଗରୁ ଦାବି କରିସାରିଛନ୍ତି। ଯେହେତୁ ଘଟଣା ଗୁରୁତ୍ୱପୂର୍ଣ୍ଣ ଘଟଣା ଅଛି, ଅଭିଯୋଗ ଗୁରୁତ୍ୱପୂର୍ଣ୍ଣ ଆସିଛି, କିନ୍ତୁ ଲୋକ ଯୋଉ ଦାବି କରିଛନ୍ତି ଦାବି ଆଲୋଚନା ହେଇପାରନ୍ତା ଯଦି ଲୋକ ଶାନ୍ତିପୂର୍ଣ୍ଣ ଭାବରେ। ଅନ୍ୟପଟେ ଯୋଉ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଯୋଉ ହିସାବରେ ପୋଲିସ ପ୍ରଶାସନ ରହିବା କଥା, ଯୋଉ ହିସାବରେ ଫୋର୍ସ ରହିବା କଥା, ସେଭଳି ଯଦି କମ ଦେଖାଯାଉଛି, ଯାହା ଫଳରେ କି ଲୋକମାନେ ଯୋଉ ପୋଲିସ କର୍ମଚାରୀ ଅଛନ୍ତି ତାଙ୍କ ଉପରେ ଭାରି ପଡୁଛନ୍ତି। ଯେହେତୁ ଆମେ ପୁରା ଖୋଲା ଖୋଲି ଦେଖିଥିଲୁ ପୋଲିସ କର୍ମଚାରୀମାନଙ୍କୁ ପଥର ମାଡ଼ କରୁଥିଲା, ସେତେବେଳେ ଖୁଦ୍ ନିଜେ ଏସପି ତାଙ୍କ ଫୋର୍ସ ସହିତ ଥାନାର ପଛ ଆଡକୁ ଚାଲି ଯାଇଥିଲେ। ତ ଏଠୁ ସ୍ପଷ୍ଟ ହଉଛି ଯେ କୋଉଠି ନା କୋଉଠି ଯୋଉ ସୁରକ୍ଷା ବ୍ୟବସ୍ଥା ରହିଛି, କାହିଁକି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉନି, କାହିଁକି ଅଧିକ ଫୋର୍ସ ଅଣାଯାଉନି, ତାହା ହିଁ ସବୁଠାରୁ ବଡ ପ୍ରଶ୍ନ।
ବିଷ୍ଣୁ, ତେବେ ଲୋକମାନେ, ସ୍ଥାନୀୟ ଲୋକମାନେ ଗେଟ୍ ଭିତରକୁ ଧସେଇ ପଶୁଛନ୍ତି ଯାହା ଦୃଶ୍ୟ ରହିଛି, ଏବଂ ପୋଲିସ ମଧ୍ୟ ନିୟନ୍ତ୍ରଣ କରିବାକୁ ପହଞ୍ଚୁଛି, କିନ୍ତୁ କେତେ ମାତ୍ରାରେ ବର୍ତ୍ତମାନ ନିୟନ୍ତ୍ରଣ କରାଯାଇ ପାରିଲାନି। ଆଉ ଏ ବର୍ତ୍ତମାନ ସମଗ୍ର ପରିସ୍ଥିତି ନେଇକି ପୋଲିସ କେତେ ସମୟ ପର୍ଯ୍ୟନ୍ତ ଲୋକଙ୍କୁ ନିୟନ୍ତ୍ରଣ କରିପାରିବେ ଆଉ କେତେ ସମୟ ମଧ୍ୟରେ?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣ ବାହାରେ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ନିୟନ୍ତ୍ରଣ କରିନାଇପାରେ। ଯଦି ପୋଲିସର ଯୋଉ ଉଚ୍ଚ ଅଧିକାରୀ ମାନେ ଅଛନ୍ତି ସେମାନେ ଯଦି ହୁଏତ ଆଲୋଚନା କଲେ ଯଦି କିଛିଟା ଅବଗତ ହବ, କିନ୍ତୁ ଯେହେତୁ ବର୍ତ୍ତମାନ ଶହ ଶହ ଲୋକ ଯେ ରାସ୍ତା ବି ମଧ୍ୟ ଜାମ୍ ଯାଉଛି, ତ ସାଧାରଣ ଲୋକ ମଧ୍ୟ ରାସ୍ତା ଉପରେ ଅଛନ୍ତି, ତ କୋଉଠି ନା କୋଉଠି ପୋଲିସ ସେମାନଙ୍କୁ ଘଉଡ଼ାଇବାରେ ମଧ୍ୟ ବିଫଳ ହେଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଅଣାୟତ୍ତ ହେଇସାରିଛି ପରିସ୍ଥିତି। ବର୍ତ୍ତମାନ ବିକଳ୍ପ ଚିନ୍ତା କରିବା ଜରୁରୀ ହେଇପଡ଼ିଛି।
ବିଷ୍ଣୁ, ତେବେ ବର୍ତ୍ତମାନ ଯୋଉ ମୃତ ଯୁବକ ଜଣକ ଅଛନ୍ତି ଯାହାର ହାଜତରେ ମୃତ୍ୟୁ ହୋଇଛି, ତାଙ୍କ ପରିବାର ଲୋକ କଣ କହୁଛନ୍ତି?
ଦେଖନ୍ତୁ, ତାଙ୍କ ପରିବାର ଲୋକଙ୍କ ଯାହା ଥିଲା ଆମେ ସକାଳେ ତାଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ କ୍ଷତିପୂରଣ ଦାବି କରୁଥିଲେ ଆଉ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଥିଲେ।
ପରବର୍ତ୍ତୀ ଅବସ୍ଥାରେ ଯେହେତୁ ସେତେବେଳେ ପ୍ରାଥମିକ ଇନକ୍ୱାରି ଚାଲିଥିଲା, ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତ ଶବ ଯାଞ୍ଚ କରୁଥିଲା, ତ ପରବର୍ତ୍ତୀ ଅବସ୍ଥାରେ ସେ ଘଟଣା କେତେ ଦୂରକୁ ଯିବ, କଣ ଚିତ୍ର ଅଛି ବର୍ତ୍ତମାନ ଦେଖନ୍ତୁ। ପୁଣି ଥରେ ପୋଲିସ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛି, ଆଉ ପୁଣି ଥରେ ଲୋକମାନେ ଛତ୍ରଭଙ୍ଗ ଦେବା ଦେଖାଯାଉଛି।
ତେବେ ଧନ୍ୟବାଦ ବିଷ୍ଣୁ। ଆମ ସହିତ ଯୋଡ଼ି ହୋଇଥିଲେ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ପ୍ରତିନିଧି ଏବଂ ବର୍ତ୍ତମାନ ପୂର୍ବତନ ପୋଲିସ ଡିଜି ଏସ୍ ଏନ୍ ତିୱାରୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତିୱାରୀ, ସ୍ୱାଗତ ଜଣାଉଛୁ କନକ ନ୍ୟୁଜକୁ। ମାମଲା ଯାହା ରହିଛି, ସମ୍ବଲପୁର ଅଇଁଠାପାଲି ଥାନାରେ ହାଜତ ମୃତ୍ୟୁ ନେଇକି ଅଭିଯୋଗ ହୋଇଛି, ଯାହା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ହାଜତରେ ମୃତ୍ୟୁ ହୋଇଛି, କିନ୍ତୁ ପୋଲିସ କହୁଛନ୍ତି ପ୍ରାଥମିକ ତଦନ୍ତରୁ ଏହା ଆତ୍ମହତ୍ୟା ବୋଲି। କିନ୍ତୁ ଏହି ସମଗ୍ର ଘଟଣା ନେଇକି ବର୍ତ୍ତମାନ ଲଙ୍କାକାଣ୍ଡ ଦେଖିବାକୁ ମିଳିଲାଣି ଥାନାରେ। କଣ କହିବେ ଆପଣ ଏ ସମ୍ପର୍କରେ?
ଦେଖନ୍ତୁ, ହାଜତ ମୃତ୍ୟୁ ଦୁଇ ପ୍ରକାର ହୁଏ। ଗୋଟେ ହଉଛି ନ୍ୟାୟିକ ଜେଲ ଇତ୍ୟାଦି ଯୋଉ ମୃତ୍ୟୁ ହୁଏ ସେଇଟା ଗୋଟେ, ଏବଂ ଦ୍ୱିତୀୟ ହଉଛି ପୋଲିସ ହାଜତ ମୃତ୍ୟୁ ହୁଏ, ଏବଂ ସେଇଟା ଆତ୍ମହତ୍ୟା ହଉ କିମ୍ବା କିଏ ପିଟି ମାରି ଦେଇଛି ତାକୁ ମଧ୍ୟ ହାଜତ ମୃତ୍ୟୁ ଧରାଯାଏ।
ଆଜ୍ଞା।
ତାର ମୁଖ୍ୟ କାରଣ ହେଲା କି ଅନେକ ସମୟରେ କୌଣସି ବ୍ୟକ୍ତିକୁ କୌଣସି ଦୋଷ ପାଇଁ ତାକୁ ଆଣି ରଖନ୍ତି ଥାନାରେ, ତାକୁ ଗିରଫ ଦେଖାନ୍ତିନି। ତାର ଆରେଷ୍ଟ ମେମୋ ଯୋଉଟା ହୁଏ ସେଥିରେ ତାର ଜଣେ ସମ୍ପର୍କୀୟ ଦସ୍ତଖତ ହବା ଦରକାର, ତାକୁ ଡାକ୍ତର ମାଇନା ହବା ଦରକାର। ଏଗୁଡ଼ିକ ସୁପ୍ରିମକୋର୍ଟର ନିର୍ଦ୍ଦେଶ ସବୁ ରହିଛି। ଏଇଟା କୋଉ ଥାନାରେ ପ୍ରାୟ ପାଳନ କରାଯାଏ ନାହିଁ। ଏକ ଦ୍ୱିତୀୟ କଣ ହଉଛି, ଆମର ଯୋଉ ତଦନ୍ତ ଗୁଡ଼ିକ ହୁଏ ଥାନାରେ, ଯୋଉ ତଳିଆ କର୍ମଚାରୀ ମାନଙ୍କ ମୁଁ ଯାହା ଦେଖିଛି, ତାଙ୍କ ବୈଜ୍ଞାନିକ ପଦ୍ଧତିରେ ତଦନ୍ତର କିଛି ଆଇଡିଆ ନାହିଁ। ସେ ଫରେନ୍ସିକ ସାଇନ୍ସ କଣ, ମେଡିକାଲ ଜୁରିସ୍ପ୍ରୁଡେନ୍ସ କଣ, ଲାଇସେନ୍ସ ଟେଷ୍ଟ କଣ ଇତ୍ୟାଦି କିଛି ଜାଣନ୍ତିନି, ଏବଂ ସାଇବର କ୍ରାଇମରେ ପେନ୍ ଡ୍ରାଇଭ ଦେଲେ ମଧ୍ୟ ସେ କିଛି କରିପାରନ୍ତିନି। ମୁଁ ନିଜର ଅନୁଭବରୁ ଏଇଟା କହୁଛି। ତେଣୁ ଯଦି ବୈଜ୍ଞାନିକ ପଦ୍ଧତିରେ ସେମାନେ ତଦନ୍ତ କରିବେନି, ତାହେଲେ ନିଶ୍ଚିତ ଭାବେ ପିଟାମରା କରି କନଫେସନ ନେବେ ସ୍ୱୀକାରୋକ୍ତି, ତାପରେ 2 3 ଟା କେସ୍ ଜାରି ଲେଖି ପଠେଇଦେବେ କୋର୍ଟକୁ। କୋର୍ଟରେ 94% ଆମର ଏକ୍ୱିଟାଲ ହଉଛି। ତେଣୁ ଆମର ସବୁଠୁ ମୁଖ୍ୟ କଥା ହେଲା ଯେ ଆମର ପ୍ରଶିକ୍ଷଣ ହଉ କିମ୍ବା ତା ପ୍ରାକ୍ଟିସ ହଉ, ସେ ଥାନାରେ ଗୁଡାକ ତାଙ୍କର ସାଇଣ୍ଟିଫିକ ବେଣ୍ଟ ମାଇଣ୍ଡ ନାହିଁ, ସାଇଣ୍ଟିଫିକ we କରୁନାହାନ୍ତି ଇନକ୍ୱାରି। ନମ୍ବର 2, ପୋଲିସ କୌଣସି ବ୍ୟକ୍ତି ଯଦି ଡାକିବାର ଅଛି ତାକୁ ନୋଟିସ ଦେଇକି ଡାକ ସିସିଆରପିସିରେ, ତାକୁ କାହିଁକି କଣ୍ଟିନ୍ୟୁଅସଲି 7 ଦିନ ପର୍ଯ୍ୟନ୍ତ କାହିଁ ରଖିବ? ତାପରେ ତାର ଯୋଉ ଇଏ ହବ, ପୋଷ୍ଟମର୍ଟମ ହବ, ଶବ ବ୍ୟବଚ୍ଛେଦ ଜଣା ପଡିଯିବ ଏଇଟା ଆତ୍ମହତ୍ୟା ନା ହତ୍ୟା ବୋଲି। ଏବଂ ଅନେକ ସମୟ କଣ ହୁଏ, କୌଣସି ଯଦି ରୋଗଗ୍ରସ୍ତ ଲୋକଟା ଅଛି, କୋଉ ଜାଗାରେ ପିଟାମରା କଲେ ମଧ୍ୟ ତାର ମୃତ୍ୟୁ ହେଇଯାଏ। ମୁଁ ଅନେକ କେସ୍ ଦେଖିଛି। ତେଣୁ ଯଦି ଆତ୍ମହତ୍ୟା ଅଛି ହେଇଛି କିମ୍ବା ହତ୍ୟା ହେଇଛି, ଯାହା ବି ହେଉ ହାଜତ ମୃତ୍ୟୁ ଧରାଯାଏ। ଏବଂ ସେଥିରେ ଯୋଉ ଏ ପ୍ରକାର ଯୋଉ କାମ କରାଯାଉଛି, ସେଥିପାଇଁ ନିଶ୍ଚିତ ଭାବେ ପବ୍ଲିକ ରିଜେଣ୍ଟମେଣ୍ଟ ହୁଏ, ପବ୍ଲିକ ଆକ୍ରୋଶ ହୁଏ ଏବଂ ସେମାନେ ପୋଡ଼ାଜଳା ଆକ୍ରମଣ ଆଦି କରନ୍ତି। ତେଣୁ ସେଥିପାଇଁ ଯଦି ପୋଲିସ ଯଦି ତାଙ୍କର ସୁପ୍ରିମକୋର୍ଟ ନିର୍ଦ୍ଦେଶ ମାନି ଚଳନ୍ତି ଏବଂ ତାଙ୍କର ଯଦି ବୈଜ୍ଞାନିକ ପଦ୍ଧତିରେ ସେମାନେ ଯଦି ଅନୁସନ୍ଧାନ କରନ୍ତି, ତାହେଲେ ହାଜତ ମୃତ୍ୟୁ ଗୁଡ଼ିକ ହେବନି, ନହେଲେ ଏମିତି ଚାଲିଥିବ ସବୁଦିନ। ଆଜ୍ଞା।
ତେବେ ଶ୍ରୀଯୁକ୍ତ ତିୱାରୀ, ଲୋକମାନଙ୍କର ଯାହା ରହିଛି ବର୍ତ୍ତମାନ ପ୍ରତିକ୍ରିୟା ଯାହା ସାମ୍ନାକୁ ଆସୁଛି ଏବଂ ଲୋକମାନେ ସନ୍ଦେହ କରୁଛନ୍ତି ହାଜତରେ ଯେବେ ପୋଲିସ ହେଫାଜତରେ ରହିଛନ୍ତି ଯୁବକ ଜଣକ, ହାଜତ ଭିତରେ ସେ ଆତ୍ମହତ୍ୟା କେମିତି କରିଛନ୍ତି, ସେଇ ସୁରକ୍ଷା ନେଇକି ବର୍ତ୍ତମାନ ଲୋକମାନେ ପ୍ରଶ୍ନ ଛିଡା କରିଛନ୍ତି ଏବଂ ଏଇଭଳି ଏକ ଅଗ୍ନିକାଣ୍ଡର ଘଟଣା ସାମ୍ନାକୁ ଦେଖିବାକୁ ମିଳିଛି, ଯାହାର ଚିତ୍ର ସାମ୍ନାକୁ ଆସିଛି। ଲୋକମାନଙ୍କର ଏଇ ପ୍ରତିକ୍ରିୟା ନେଇକି କଣ କହିବେ ଆପଣ?
ନାଇଁ, ସବୁ ଦେଖନ୍ତୁ, ଆତ୍ମହତ୍ୟା ଯଦି କୌଣସି ବ୍ୟକ୍ତି କରୁଛି, ତାହେଲେ ନିଶ୍ଚୟ ମାନସିକ ଚାପରେ ଥିବ। ସେ ସାଙ୍ଗେ ସାଙ୍ଗେ ଆତ୍ମହତ୍ୟା କରିବନି, ତାକୁ ସେ କେତେ ଦିନ ରଖିଥିବେ, ଅଟକିକିରି ରଖିଥିବେ। ଏବଂ ଯଦି ଆତ୍ମହତ୍ୟା କରିଛି, ଡାକ୍ତର ଭାଇନା ପରେ ଶବ ବ୍ୟବଚ୍ଛେଦ ପରେ ଜଣା ପଡିଯିବ। ଏବଂ ସେଠି ଯେତେବେଳେ ଲୋକକୁ ପଠା ହଉଛି, ତାର ଯୋଉ ବସ୍ତ୍ର ଇତ୍ୟାଦି ଅଛି ସବୁ କାଢି ଦିଆଯାଏ। ସେ କେମିତି ଭାବରେ ଆତ୍ମହତ୍ୟା କଲା ସେଟା ମଧ୍ୟ ପ୍ରଶ୍ନ ଆଜି ସୃଷ୍ଟି ହଉଛି। ସେଠି ୱାଚମ୍ୟାନ କିଏ ଥିଲେ, ୱାଚ୍ କିଏ କରୁଥିଲା, ତାର କିଛି ତାର ଦୃଷ୍ଟି ଥିଲା କି ନାହିଁ ଇତ୍ୟାଦି। ଏବଂ ସବୁଠୁ ବଡ କଥା ହଉଛି ଯେ ସାଧାରଣ ଲୋକମାନେ, ଗରିବ ଲୋକମାନଙ୍କୁ ଯୋଉ ଛୋଟ ଛୋଟ ଚୋରି କେସ୍ ଆଣିକିରି ଯୋଉ ବହୁତ ଦିନ ପର୍ଯ୍ୟନ୍ତ ରଖା ହଉଛି ଏବଂ ତାକୁ ବୈଜ୍ଞାନିକ ଦୃଷ୍ଟିରେ ତାକୁ ଅନୁସନ୍ଧାନ ନ କରି ତାକୁ ପିଟାମରା କରିକି ଯୋଉ ତାକୁ ସ୍ୱୀକାରୋକ୍ତି ନେଉଛନ୍ତି, ସେଇଟା ହଉଛି ଆତ୍ମହତ୍ୟା ଏ ଯୋଉ କଷ୍ଟୋଡିଆଲ ଡେଥର ମୁଖ୍ୟ କାରଣ। ଆଜ୍ଞା।
ଧନ୍ୟବାଦ ଆଲୋଚନା ପାଇଁକି।
ହଁ।
ଆମ ସହିତ ପୂର୍ବତନ ପୋଲିସ ଡିଜି ଏସ୍ ଏନ୍ ତିୱାରୀ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ସମ୍ବଲପୁର ଅଇଁଠାପାଲି ଥାନାରେ ଯୋଉ ଲଙ୍କାକାଣ୍ଡ ହୋଇଛି ସେ ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ଉତ୍ତ୍ୟକ୍ତ ଲୋକ ଯେଉଁମାନେ ନିଆଁ ଲଗାଇଛନ୍ତି ନିଶ୍ଚିତ ଭାବେ ତାଙ୍କ ପରିସ୍ଥିତି ନେଇକି, ତାଙ୍କ ମନର ପରିସ୍ଥିତି ନେଇକି ସେମାନେ ଉତ୍ତେଜିତ ହେବା ସ୍ୱାଭାବିକ ଏବଂ ହାଜତରେ ଯୁବକର ମୃତ୍ୟୁକୁ ନେଇକି ଏହି ଉତ୍ତେଜନା ଦେଖାଦେଇଛି। ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ବର୍ତ୍ତମାନ କଣ ରହିଛି ସମ୍ବଲପୁରରେ ପରିସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଉତ୍ତେଜନା ଲାଗି ରହିଛି। ଯୋଉ ଥାନା ପରିସରରେ ଯୋଉ ଗାଡି ଗୁଡ଼ିକ ସିଜ୍ ହେଇଥିଲା, ଯୋଉ ଗାଡି ଗୁଡ଼ିକ ଜବତ ହେଇଥିଲା, ବର୍ତ୍ତମାନ ସେଠି ମଧ୍ୟ ନିଆଁ ଲଗେଇ ଦେଇ ସାରିଛନ୍ତି ଉତ୍ତ୍ୟକ୍ତ ଲୋକମାନେ। ବର୍ତ୍ତମାନ ସେଠୁ ନିଆଁ ଲଗେଇ ଦେଇକିରି ସେମାନେ ଯୋଉ ଛକ ଅଛି, ଅଇଁଠାପାଲି ଯୋଉ ଛକ ଅଛି, ମେନ୍ ଛକ ଆଡେ ବର୍ତ୍ତମାନ ସେମାନେ ଯାଉଛନ୍ତି। ତ କୋଉଠି ନା କୋଉଠି ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଉତ୍ତେଜନା ଲାଗି ରହିଛି, ସେ ଉତ୍ତେଜନା ଥମିବାର ନାଁ ନେଉନାହିଁ। ଲୋକମାନଙ୍କର ଯୋଉ ରାଗ ରହିଛି, ସେ ରାଗକୁ ନେଇକି ଲୋକମାନେ ଏବେ ମଧ୍ୟ ତାର ପ୍ରତିବାଦ କରିଚାଲିଛନ୍ତି।
ବିଷ୍ଣୁ, ତେବେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେବେ ରାସ୍ତା ଜାମ୍ କରିଛନ୍ତି, ଗାଡି ଭରିକାରେ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକମାନେ, ବର୍ତ୍ତମାନ ସାଧାରଣ ଜୀବନଯାପନ କେତେ ଭାବେ ପ୍ରଭାବିତ ହୋଇଛି ଏବଂ ରୋଡରେ ଯିବା ଆସିବା କେତେ ମାତ୍ରାରେ ପ୍ରଭାବିତ ହୋଇଛି କି, ସେଇଭଳି କିଛି ସୂଚନା ରହିଛି?
ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ସମ୍ବଲପୁର ଝାରସୁଗୁଡ଼ା ରୋଡ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଲୋକମାନେ ଯୋଉ ଯାତାୟାତ କରିବା ତା ସମ୍ପୂର୍ଣ୍ଣ ରୂପେ ବାଧା ସୃଷ୍ଟି କରିସାରିଛି, ଯେହେତୁ ସେଇ ରାସ୍ତାକୁ ଆନ୍ଦୋଳନକାରୀମାନେ ଅଟକେଇ ଦେଇଛନ୍ତି। ରାସ୍ତାରେ ଯୋଉ ଥାନାରେ ଯୋଉ ବୋର୍ଡ ରହିଛି, ସେ ବୋର୍ଡକୁ ନିଆଁ ଲଗେଇ ଦିଆଯାଇଛି, ରାସ୍ତାକୁ ଅବରୋଧ କରାଯାଇଛି। ତ କୋଉଠି ନା କୋଉଠି ସାଧାରଣ ଲୋକ ଯିବା ଆସିବା କରୁଛନ୍ତି, ସେମାନେ ବର୍ତ୍ତମାନ ହଇରାଣ ହଉଛି। ତ ସବୁଠୁ ଗୋଟେ ବଡ ଜିନିଷ, ଘଟଣା ଘଟିଗଲା ପରେ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷ ପୋଲିସ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା କିମ୍ବା କୌଣସି ତଦନ୍ତ ନିର୍ଦ୍ଦେଶ ନ ଦେବା, ଲୋକଙ୍କୁ ଶାନ୍ତ କରିବା ପାଇଁ କୌଣସି ପଦକ୍ଷେପ ନ ନେବା ସବୁଠୁ ବିଡ଼ମ୍ବନା ରହୁଛି, ଯାହାଫଳରେ କି ଧୀରେ ଧୀରେ ଉତ୍ତେଜନା ବଢିବାରେ ଲାଗୁଛି କମିବା ପରିବର୍ତ୍ତେ।
ବିଷ୍ଣୁ, ତେବେ ଯେବେ ଉତ୍ତ୍ୟକ୍ତ ଲୋକେ ବର୍ତ୍ତମାନ ରାସ୍ତା ଉପରକୁ ଓହ୍ଲାଇଛନ୍ତି, କୌଣସି ଉଚ୍ଚ ଅଧିକାରୀ ପହଞ୍ଚିଛନ୍ତି କି କିମ୍ବା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କିଛି ଏ ସମ୍ପର୍କରେ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ତ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ଦେଖା ଦିଆଯାଏ, କିନ୍ତୁ ଆପଣ ଜିଲ୍ଲା ଯୋଉ ପୁଲିସ ଅଛନ୍ତି, ଏସପି ଅଛନ୍ତି, ନିଜେ ସଞ୍ଜୀବ ଆରୋରା ବର୍ତ୍ତମାନ ଘଟଣାସ୍ଥଳରେ କିଛି ସମୟ ଆଗରୁ ଥିଲେ। ବର୍ତ୍ତମାନ ଯେତେବେଳେ ଲୋକମାନେ ପଥର ମାଡ଼ କଲେ, ସେ ପଛ ଆଡ଼କୁ ଚାଲି ଯାଇଛନ୍ତି। ବର୍ତ୍ତମାନ ଲୋକଙ୍କ ସାମ୍ନାକୁ ଆସିନାହାନ୍ତି। ଲୋକମାନେ ତାଙ୍କର ଯୋଉ କାର୍ଯ୍ୟ ଅଛି, ଯୋଉ ଗାଡି ପୋଡ଼ିବା ରହୁଛି, ଗୋଟିଏ ପରେ ଗୋଟେ ଗାଡି ନିଆଁ ଲଗେଇ ଚାଲିଛନ୍ତି। ବର୍ତ୍ତମାନ ଆମେ ଦେଖିପାରୁ, ସିଧାସଳଖ କହିପାରିବା, ଯୋଉ ଥାନା ପରିସର ଯୋଉ ଗାଡି ଗୁଡ଼ିକ ସିଜ୍ ହେଇଥିଲା, ଯୋଉ ଗାଡି ଗୁଡ଼ିକ ବିଭିନ୍ନ ଲୋକଙ୍କ ସିଜ୍ କରାଯାଇଥିଲା, ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ କାଗଜପତ୍ର ତ୍ରୁଟି ଯୋଗୁଁ କରାଯାଇଥିଲା, ସେ ଗାଡି ଗୁଡ଼ିକ ବର୍ତ୍ତମାନ ନିଆଁ ଲଗେଇ ଦିଆଯାଇଛି।
ତେବେ ବର୍ତ୍ତମାନ ପୋଲିସ ଏସପି ଯେବେ ଘଟଣାସ୍ଥଳରେ ପହଞ୍ଚିଥିଲେ, ବର୍ତ୍ତମାନ କଣ ପ୍ରତିକ୍ରିୟା ଦଉଛନ୍ତି ଯେବେ ଘଟଣାସ୍ଥଳରେ ପହଞ୍ଚିଥିଲେ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଲ ଆଣ୍ଡ ଅର୍ଡର ସିଚୁଏସନ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଏସପି କୌଣସି ପ୍ରତିକ୍ରିୟା ଦେବା ମୁଡରେ ନାହିଁ କିମ୍ବା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତ ପରବର୍ତ୍ତୀ ଅବସ୍ଥାରେ ହୁଏତ ତାଙ୍କୁ ଆମେ ଆଶା କରିବା ତାଙ୍କ ପ୍ରତିକ୍ରିୟା ମିଳିପାରିବ। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ବଡ ଜିନିଷ ହେଲା, ଯୋଉ ଲୋକମାନେ ବର୍ତ୍ତମାନ ଅଇଁଠାପାଲି ଛକ ଆଡେ ଯାଉଥିଲେ, ସେମାନେ ବର୍ତ୍ତମାନ ଗୋଟିଏ ସ୍ଥାନକୁ ଆସିଛନ୍ତି, ଥାନା ସମ୍ମୁଖକୁ ଆସିଛନ୍ତି, ଆଉ ଥାନା ସମ୍ମୁଖରେ ପୁଣି ପ୍ରତିବାଦ ଆରମ୍ଭ କରିଛନ୍ତି।
ବିଷ୍ଣୁ, ତେବେ ଯାହା ଦୃଶ୍ୟ ରହିଛି ଏବଂ ଭୟଙ୍କର ଲଙ୍କାକାଣ୍ଡ କରିଛନ୍ତି ଉତ୍ତ୍ୟକ୍ତ ଲୋକମାନେ, ବର୍ତ୍ତମାନର କଣ ରହିଛି ତାଜା ଦୃଶ୍ୟ ଜାଣିବାକୁ ଚାହିଁବୁ ଆପଣଙ୍କଠୁ।
ବର୍ତ୍ତମାନ ତାଜା ଦୃଶ୍ୟ ହଉଛି ଯେ ବର୍ତ୍ତମାନ ଥାନା ପରିସରରେ ଯୋଉ ଗାଡି ଗୁଡ଼ିକ ଥିଲା ସମ୍ପୂର୍ଣ୍ଣ ରୂପେ ନିଆଁ ଲଗେଇ ଦିଆଯାଇଛି। ସେ ଗାଡି ହୁ ହୋଇଯାଉଛି। କୌଣସି ପ୍ରକାର ଅଗ୍ନିଶମ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ଗାଡି ଆସିନାହିଁ, ଯେହେତୁ ଉତ୍ତେଜନା ଲାଗି ରହିଛି। ଅନ୍ୟପଟେ ଯଦି କହିବା, ଯୋଉ ଥାନା ରହିଛି, ସେ ଥାନାରେ ଏବେ ବି ଲୋକମାନେ, ଉତ୍ତ୍ୟକ୍ତ ଲୋକମାନେ ପଥର ମାଡ଼ କରୁଛନ୍ତି। ଥାନାକୁ ନିଆଁ ଲଗେଇ ଦେଇ ସାରିଛନ୍ତି, ଥାନା ସମ୍ପୂର୍ଣ୍ଣ ରୂପେ ଜଳି ସାରିଛି, ଆଉ ବର୍ତ୍ତମାନ ଗାଡି ଗୁଡ଼ିକ ଜଳୁଥିବା ଦେଖାଯାଉଛି।
ଧନ୍ୟବାଦ ବିଷ୍ଣୁ ସମସ୍ତ ସୂଚନା ପାଇଁ କି। ସମ୍ବଲପୁର ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ସମ୍ବଲପୁର ଅଇଁଠାପାଲି ଥାନାରେ ଲଙ୍କାକାଣ୍ଡ ଦେଖାଦେଇଛି ଏବଂ ଜଣେ ଯୁବକଙ୍କର ହାଜତ ମୃତ୍ୟୁ ପ୍ରତିବାଦରେ ଲୋକମାନେ ଉତ୍ତେଜିତ ହୋଇ ଏଭଳି ଲଙ୍କାକାଣ୍ଡ କରିଛନ୍ତି। ଆଉ ଦେଖିବାକୁ ମିଳିଛି ପୋଲିସଙ୍କ ସହିତ ଧସ୍ତାଧସ୍ତି ମଧ୍ୟ ହୋଇଛି, ମାଡ଼ ମଧ୍ୟ ମାରିଛନ୍ତି ଏବଂ ପୋଲିସ ଥାନା ଭିତରକୁ ଧସେଇ ପଶିଛନ୍ତି। ହାଜତରେ ଯୁବକର ମୃତ୍ୟୁକୁ ନେଇ ଏହି ଉତ୍ତେଜନାମୂଳକ ଦୃଶ୍ୟ ଯାହା ଦେଖିପାରୁଛନ୍ତି ଆପଣ, ପୋଲିସ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ ଏବଂ ନ୍ୟାୟ ଦାବିରେ ବର୍ତ୍ତମାନ ପୋଲିସ ଥାନା ସାମ୍ନାରେ ପହଞ୍ଚିଛନ୍ତି।